ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରିବା ପାଇଁ ଘୋଷଣା କରିଥିବା ବେଳେ ଏ ସମ୍ପର୍କରେ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏବଂ କିନ୍ତୁ ଦୁଃଖ ପରିତାପର ବିଷୟ ଯେ ରାଜ୍ୟରେ ନିୟୋଜିତ ଏନ୍ଏଚ୍ଏମ୍ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନିୟୋଜିତ 1272 ଠିକା ଆୟୁଷ ଡାକ୍ତରଙ୍କ ନିଯୁକ୍ତିକୁ ଏଯାବତ୍ ସରକାର ନିୟମିତ କରିନାହାନ୍ତି।
President, State RBSK Ayush Doctors Association, Odisha. ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ଗତ ଦିନରେ ଆମର ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ରାଜ୍ୟର 57,000 କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ମାନଙ୍କୁ ନିୟମିତ କରିଥିଲେ। ଆଉ ଆମେମାନେ ବି ଆଶାବାଦୀ ଥିଲୁ କି ଆମର ମଧ୍ୟ ସେ ଭିତରେ ନାଁ ଅଛି। କିନ୍ତୁ ଦୁଃଖର ବିଷୟ, ଆମର ନାଁ ସେ ଭିତରେ ନଥିଲା। ଆଉ ଯେଉଁ ସରକାରଙ୍କର ଦାବି ହେଉଛି କି କଣ୍ଟ୍ରାକ୍ଚୁଆଲ ଯେଉଁ ୱାର୍ଡ଼ଟା ଅଛି, ତାକୁ ରାଜ୍ୟରୁ ଦୂର କରାଯିବ। ତେଣୁ ଆମେମାନେ ବହୁତ ଆଶାବାଦୀ ଅଛୁ କି ଯେଉଁ ସରକାର ଏଇ ଯେଉଁ ଆମ ସାମ୍ନାରେ ରଖିଛନ୍ତି ଯୁକ୍ତି କି ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ୱାର୍ଡ଼କୁ ଦୂର କରାଯିବ, ତେଣୁ ଆଗାମୀ ଦିନରେ ସିଏ ଆମମାନଙ୍କୁ ରେଗୁଲାର କରିବେ, ତା ପାଇଁ ଆମେ ଆଶାବାଦୀ ଅଛୁ।
ଏବଂ ସେଥିପାଇଁ ଆୟୁଷ ଡାକ୍ତରମାନେ ଆଉ ବିଏସ୍କେ ମାଧ୍ୟମରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଅସୁସ୍ଥ ଶିଶୁଙ୍କୁ ଚିହ୍ନଟ କରି ଉତ୍ତମ ସେବା ଯୋଗାଇବାରେ ସହାୟକ ହୋଇଥାନ୍ତି। ଏବଂ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଆୟୁଷ ଡାକ୍ତରଙ୍କୁ ନିୟମିତ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ଅତୀତରେ 2019 ମସିହାରେ ସରକାର ଏନ୍ଏଚ୍ଏମ୍ ଅଧୀନସ୍ଥ ଅନେକ ପାରାମେଡିକ୍ କର୍ମଚାରୀଙ୍କୁ ନିଯୁକ୍ତିକୁ ସ୍ଥାୟୀ କରିସାରିଥିବା ବେଳେ ଆରବିଏସ୍କେ ଆୟୁଷ ଡାକ୍ତରଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଏବଂ ଯେପରିକି ଅରୁଣାଚଳ ପ୍ରଦେଶ, ମଣିପୁର, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଆୟୁଷ ଡାକ୍ତରଙ୍କ ନିଯୁକ୍ତି ସ୍ଥାୟୀ କରିସାରିଥିବା ବେଳେ ଅନେକ ରାଜ୍ୟ ସ୍ଥାୟୀକରଣ ପ୍ରକ୍ରିୟା ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏବଂ ଦୀର୍ଘ 9 ବର୍ଷ ଧରି ଏହି ଆରବିଏସ୍କେ ଡାକ୍ତରମାନେ ଓଡ଼ିଶାର ଗ୍ରାମାଞ୍ଚଳରେ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଥିବା ବେଳେ ଏମ୍ଏଚ୍ୟୁର ପରିବର୍ତ୍ତିତ ହୋଇ ଆରବିଏସ୍କେରେ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତରମାନେ ପ୍ରାୟ 15ରୁ 20 ବର୍ଷ ହେବ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି। ଏବଂ ଆୟୁଷ ଡାକ୍ତରଙ୍କ ନିଯୁକ୍ତିକୁ ସ୍ଥାୟୀକରଣ କରିବା ପାଇଁ ସଂଘ ତରଫରୁ ମିଳିତ ଭାବରେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରିବା ସହିତ ଅତିଶୀଘ୍ର ସରକାର ଆମ ଦାବି ପୂରଣ କରିବେ ବୋଲି ଆଶାବାଦୀ ଅଛନ୍ତି। ଏବଂ ଆରବିଏସ୍କେ ଆୟୁଷ ଡାକ୍ତରଙ୍କ ସଂଘ କାର୍ଯ୍ୟକାରୀ ସଭାପତି ଡାକ୍ତର ହିମାଂଶୁ ଶେଖର ମିଶ୍ର ଓ ସାଧାରଣ ସମ୍ପାଦକ ଡାକ୍ତର ରବୀନ୍ଦ୍ର ସେଠୀ କହିଛନ୍ତି, ଅନ୍ୟଥା ଚାକିରି ନିୟମିତକରଣରେ ସରକାରଙ୍କ ସମସ୍ତ ଠିକା କର୍ମଚାରୀଙ୍କ ପାଇଁ ଅବଲମ୍ବନ କରୁଥିବା ଟାଳଟୁଳ ନୀତି ବିରୋଧ କରାଯିବ ସହିତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.